ରୋଜଗାର ଆଶାରେ ଉତ୍ତରପ୍ରଦେଶ ଗସ୍ତ କରି ଫସିଯାଇଥିଲେ କଟକର ସୁନୀତା ସାହୁ ଏବଂ ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର 3 ଜଣ ସାଙ୍ଗ।
ସାର୍, ମ୍ୟାନେଜ କରିବା ଛାଡ଼ନ୍ତୁ, କିନ୍ତୁ ମାନେ କେବେ ମାନେ କ୍ଷେତ କାମ କେବେ କରିନଥିଲୁ ଆମେମାନେ।
ଏମାନେ ଉତ୍ତରପ୍ରଦେଶରେ ପ୍ରାୟ 45ଟି ମଞ୍ଚରେ ନୃତ୍ୟ ପ୍ରଦର୍ଶନ ପାଇଁ ଚୁକ୍ତି କରିଥିଲେ।
ତ ଧାନ ଧାନ ଯାଇକି ଇଏ କରିଛୁ।
ଆଶା ଥିଲା ଏହି ଗସ୍ତରୁ
କ୍ଷେତରେ କାମ
ସାର୍,
ଭଲ ଦୁଇ ପଇସା
କଲ?
କୁହନ୍ତୁନି ସେ କଥା କିଛି।
ରୋଜଗାର ହେବ,
ମାନେ
ଆଜ୍ଞା ସାର୍।
ଘରକୁ ଫେରିଲେ ନିଜେ କିଛି କରିପାରିବେ।
କ୍ଷେତରେ କଣ କାମ କଲ? ତମେ ତ କିଛି ଜାଣିନଥିବ କ୍ଷେତ କାମ।
ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଉତ୍ତରପ୍ରଦେଶ ଗସ୍ତ ପରେ ପରେ ଦେଶରେ କରୋନା ପାଇଁ ଲାଗୁ ହୋଇଗଲା ତାଲାବନ୍ଦ।
ଜାଣିନଥିଲୁ, କିନ୍ତୁ ସେଠି ପଚାରିକି ଆମେ କଲୁ। ଏମିତି କି ଗହମ, ଯୋଉ ଗହମ ଅଛି, ଗହମ ବି କାଟିବାକୁ ଯାଇଥିଲୁ।
ୟୁପିରେ ବାତିଲ ହୋଇଗଲା ସମସ୍ତ ଶୋ। ଉତ୍ତରପ୍ରଦେଶର ଦେଓରିଆରେ ଫସିଗଲେ 4 ଓଡ଼ିଆ ଝିଅ।
ତ ଏଠି ସିଷ୍ଟମ ଅଛି, ଗୋଟେ କଠା କାଟିଲେ 60 ଟଙ୍କା ମିଳେ ବୋଲି, ତ ସେଟା ବି କାଟିଥିଲୁ।
ହାତରେ ଥିବା ଟଙ୍କା ବି କିଛି ଦିନରେ ସରିଗଲା। ଖାଇବେ କ'ଣ, ଘରକୁ ଫେରିବେ କେମିତି, ସେ ନେଇ ଚିନ୍ତାରେ ପଡ଼ିଗଲେ।
ପ୍ଲସ୍ ଧାନ ବି ଯାଇକି କରିଥିଲୁ, କିନ୍ତୁ ସେଟା ଆସେନି, ଶିଖିକି କଲୁ।
ବଞ୍ଚିବା ପାଇଁ ୟୁପିର ସୋନଘାଟରେ ଧାନ ବିଲରେ ଶ୍ରମିକ ଭାବେ କାମ କରିବା ଆରମ୍ଭ କରିଥିଲେ ଏହି ଓଡ଼ିଆ ଯୁବତୀ, ଯାହା ସେମାନେ କେବେ କରିନଥିଲେ।
ସେଥିପାଇଁ ପେମେଣ୍ଟ ଆମର କମ ମିଳୁଥିଲା ସାର୍। ତ 200 ଟଙ୍କା ପେମେଣ୍ଟ ମିଳୁଥିଲା ଆମମାନଙ୍କୁ। ସେମିତି
କାନ୍ଦନି, କାନ୍ଦନି, କାନ୍ଦନି,
କାମ ଜାଣିନଥିବାରୁ ଅଧା ମଜୁରୀ
ଆଡଜଷ୍ଟ କରିଦେଇଛୁ।
କାନ୍ଦିବା ଦରକାର ନାହିଁ।
ମିଳୁଥିଲା।
ତମେ
ଆଜ୍ଞା ସାର୍।
ଘରକୁ ଫେରିବା ଅପେକ୍ଷାରେ ନୃତ୍ୟଶିଳ୍ପୀରୁ ଶ୍ରମିକ ବନିଥିବା ଏହି ଓଡ଼ିଆ ଯୁବତୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜାଣିବା ପରେ ସହଯୋଗର
ମାନେ ପରିଶ୍ରମ କରିକି ତମେ ସବୁ କିଛି କରିଛ, ତ ସେଇଟା ସବୁଠୁ ବଡ଼ କଥା। ତ ମାନେ ତମଠୁ ଷ୍ଟ୍ରଙ୍ଗ ବୋଧେ କେହି
ଆଜ୍ଞା ସାର୍।
ହାତ ବଢ଼ାଇଥିଲେ ସବ୍ୟସାଚୀ ମିଶ୍ର।
ନଥିବେ ଦୁନିଆରେ।
ସବ୍ୟସାଚୀ ଏକ କାର୍ ବ୍ୟବସ୍ଥା କରାଇଥିଲେ। ଏହା ଯୋଗେ ପ୍ରଥମେ ସେମାନଙ୍କୁ ମୋଗଲସରାଇରୁ
କେମିତି ମ୍ୟାନେଜ କରୁଥିଲ?
ସାର୍, ମ୍ୟାନେଜ କରିବା ଛାଡ଼ନ୍ତୁ, କିନ୍ତୁ ମାନେ କେବେ ମାନେ କ୍ଷେତ କାମ କେବେ କରିନଥିଲୁ ଆମେମାନେ।
ସରାଇକୁ ଆଣିବା ପରେ ମୋଗଲସରାଇର ଷ୍ଟେସନରୁ ଟ୍ରେନ୍ ଯୋଗେ ସେମାନଙ୍କୁ କଟକ ଫେରିବା ବ୍ୟବସ୍ଥା ବି କରାଯାଇଥିଲା।
ତ ଧାନ ଧାନ ଯାଇକି ଇଏ କରିଛୁ।
ଏବେ ଓଡ଼ିଶା ଫେରିବା ପରେ ଏହି
କ୍ଷେତରେ କାମ କଲ?
ସାର୍, କୁହନ୍ତୁନି ସେ କଥା କିଛି।
ନୃତ୍ୟଶିଳ୍ପୀ ସଙ୍ଗରୋଧରେ ଅଛନ୍ତି।
ମାନେ
ଆଜ୍ଞା ସାର୍।
କରୋନାର କଠୋର କାଳରେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ଏପରି ସହାୟତା ସେମାନଙ୍କୁ
କ୍ଷେତରେ କଣ କାମ କଲ? ତମେ ତ କିଛି ଜାଣିନଥିବ କ୍ଷେତ କାମ।
ଜାଣିନଥିଲୁ, କିନ୍ତୁ ସେଠି ପଚାରିକି ଆମେ କଲୁ।
ନୂଆ ଜୀବନ ଦେଇଛି। ସମସ୍ତେ ଏବେ ସବ୍ୟସାଚୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏମିତି କି ଗହମ, ଯୋଉ ଗହମ ଅଛି, ଗହମ ବି କାଟିବାକୁ ଯାଇଥିଲୁ। ତ ଏଠି ସିଷ୍ଟମ ଅଛି, ଗୋଟେ ସାର୍, ମ୍ୟାନେଜ କରିବା ଛାଡ଼ନ୍ତୁ, କିନ୍ତୁ ମାନେ କେବେ ମାନେ କ୍ଷେତ କାମ କେବେ କରିନଥିଲୁ ଆମେମାନେ।
କେମିତି ମ୍ୟାନେଜ କରୁଥିଲ?
ତ ଧାନ ଯାଇକି ଇଏ କରିଛୁ।
କ୍ଷେତରେ କାମ କଲ?
ସାର୍, କୁହନ୍ତୁନି ସେ କଥା କିଛି।
ମାନେ କ୍ଷେତରେ କଣ କାମ କଲ?
ଆଜ୍ଞା ସାର୍।
ତମେ ତ କିଛି ଜାଣିନଥିବ କ୍ଷେତ କାମ।
ଜାଣିନଥିଲୁ, କିନ୍ତୁ ସେଠି ପଚାରିକି ଆମେ କଲୁ। ଏମିତି କି ଗହମ, ଯୋଉ ଗହମ ଅଛି, ଗହମ ବି କାଟିବାକୁ ଯାଇଥିଲୁ। ତ ଏଠି ସିଷ୍ଟମ ଅଛି, ଗୋଟେ କଠା କାଟିଲେ 60 ଟଙ୍କା ମିଳେ ବୋଲି, ତ ସେଟା ବି କାଟିଥିଲୁ। ପ୍ଲସ୍ ଧାନ ବି ଯାଇକି କରିଥିଲୁ, କିନ୍ତୁ ସେଟା ଆସେନି, ଶିଖିକି କଲୁ। ସେଥିପାଇଁ ପେମେଣ୍ଟ ଆମର କମ ମିଳୁଥିଲା ସାର୍। ତ 200 ଟଙ୍କା ପେମେଣ୍ଟ ମିଳୁଥିଲା ଆମମାନଙ୍କୁ। ସେମିତି ଆଡଜଷ୍ଟ କରିଦେଇଛୁ।
କାନ୍ଦନି, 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 କାନ୍ଦିବା ଦରକାର ନାହିଁ। ତମେ ମାନେ ପରିଶ୍ରମ କରିକି ତମେ ସବୁ କିଛି କରିଛ, ତ ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା ସାର୍।
ତ ମାନେ ତମଠୁ ଷ୍ଟ୍ରଙ୍ଗ ବୋଧେ କେହି ନଥିବେ ଦୁନିଆରେ।
ଆଜ୍ଞା ସାର୍।